ଆଜି ତମ ଭାଉଜର ମୋର ଝଗଡା ବ୍ଲଗ ଭିଡିଓ ପାଇଁ। ଜାଣିବାକୁ ଚାହୁଁଛ କଣ ପାଇଁ? ଭିଡିଓ ଶେଷରେ କହିବି, କିନ୍ତୁ ଆଗ ସେଇ ବ୍ଲଗର ମାନଙ୍କ ଭିତରୁ ବ୍ଲଗ ଭିଡିଓକୁ ଗୋଟେ ବାଛିକିରି, ଓଡିଶାରେ ତ କେତେ ବ୍ଲଗ ଭିଡିଓ ବନାଉଛନ୍ତି, କାହା ଭିଡିଓ ଦେଖିବା, କାହା ଭିଡିଓ ଦେଖିବା?
ଚପା ଚପ ଚପା ଚପ।
ହ୍ୟାଲୋ ଗାଇଜ୍, ମୁଁ ହଉଛି ପିଣ୍ଟୁ, ଘରେ ଶୋଇଛି ରୂପା। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବାଳ ଭିଡିଓ। ଆମର ଏ ବାଳ ଭିଡିଓରେ ନା ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ ନା କିଛି ଶିଖିବାକୁ ପାଇବେ, ଖାଲି ମାଇକିନାକୁ ଦେଖିବାକୁ ପାଇବେ।
16 ଲକ୍ଷ ବାଲା ରୂପା, ପିଣ୍ଟୁ ଆଉ ଚୁସି, ନାଇଁ ନାଇଁ, ଖୁସି।
चलिए शुरू करते हैं।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express.
Welcome back. ଆରେ ପିଣ୍ଟୁ ଭାଇ, ଆଉ କେତେ welcome କରିବ? ଦିନକୁ 30 ମିନିଟିଆ ତିନିଟା ଭିଡିଓ ପକଉଛ। 16 ଲକ୍ଷ ଲୋକ ତମରି ଭିଡିଓ ଦେଖିବା ପାଇଁ ଡେଲି 3 ଘଣ୍ଟା ତମରି ଚ୍ୟାନେଲରେ ପେଟଉଛନ୍ତି। ତାଙ୍କୁ welcome back ନୁହଁ, ଗେଟ୍ ଆଉଟ୍ କରିବା କଥା।
ଫାଇନାଲି ସମସ୍ତେ ବର୍ତ୍ତମାନ ରେଡି ହେଇଗଲେଣି। ବର୍ତ୍ତମାନ ଖୁସି ମା, ରୂପା ଆଉ ବର୍ତ୍ତମାନ ଏପଟେ ଜେଜେମା ବର୍ତ୍ତମାନ ବାହାରିଲେଣି ଆଉ ଜେଜେମା, ରୁନାଙ୍କର ସମସ୍ତେ ବର୍ତ୍ତମାନ ବାହାରିକି ରେଡି ହେଇଗଲେଣି।
ଆମେ କଣ ଦୁବ ବରକୋଳି ପତ୍ର ଦେଇକି ହୁଲୁ ହୁଲୁ କରିବୁ ନା ନୋଟାଏ ପାଣିରେ 100 ଗ୍ରାମ ହଳଦୀ ଗୁଣ୍ଡ ଗୋଳେଇକି ପାଦ ଧୋଇଦେବୁ? ଖୁସି ମା, ରୂପା ମା, ଜେଜେ ମା ରେଡି ହେଇଗଲେ କୁଣିଆ ଘର ଯିବା ପାଇଁ। ଏଇ ଭିଡିଓକୁ ଦେଖିବା ପାଇଁ ଲୋକମାନେ ଏତେ ପାଗଳ ହଉଛନ୍ତି, 5 ଲକ୍ଷ ଭ୍ୟୁ। ମତେ ତ ଲାଗିଲା ଏମାନେ କୁଣିଆ ଘର ଯାଉନାହାନ୍ତି, ଡାଇରେକ୍ଟ ଓଡିଶାରୁ ମଙ୍ଗଳ ଘରକୁ ଯାଉଛନ୍ତି।
ତ ଆପଣମାନେ ବର୍ତ୍ତମାନ ଭାବୁଥିବେ ଆମେ କୁଆଡେ ଯିବୁ।
ଆମର ବାଳ କାମ କଣ କି? ତମେ କୁଆଡେ ଯିବ ଆମେ ଭାବିବୁ, ତମେ କଣ ଖାଇବ ଆମେ ଭାବିବୁ, ରୂପା କେମିତି ହଗିବ ଆମେ ଭାବିବୁ।
ये सारे मिलके हमको पागल बना रहे।
ଏତେ ଯଦି ଆମେ ଭାବନ୍ତୁ ତ ଡାଇରେକ୍ଟ କବି ହେଇଯାଆନ୍ତୁ। ତାଙ୍କ ଚ୍ୟାନେଲ ଖେଳୁ ଖେଳୁ ଗୋଟେ ଥମ୍ବନେଲ ମୋ ସାମ୍ନାକୁ ଆସିଲା। ଘରୁ ବାହାରି ସାରିଥିଲୁ, କଣ ହେଇଗଲା ଏସବୁ, କଣ ହେଇଗଲା ଏସବୁ ପାଖରେ ଗୋଟେ ବୁଢା ମଉସାକୁ ଗୋଲ ବୁଲେଇ ଦେଇଛନ୍ତି। ମୁଁ ଭାବିଲି ବୁଢା ମଉସାଙ୍କର କଣ ହେଇଗଲା କି?
नहीं।
ଟୋଟାଲି ମୁଁ ବ୍ଲଗ ଭିଡିଓକୁ ପସନ୍ଦ କରେ ନା, ତଥାପି 27 ମିନିଟିଆ ଭିଡିଓ ମୁଁ ବାଧ୍ୟ ହେଇକି ଦେଖିଲି କି ବୁଢା ମଉସାର କଣ ହେଇଗଲା। ଶେଷକୁ ଦେଖିଲି ବୁଢା ମଉସାର କିଛି ହେଇନି, ଗୋଟେ ପାରା ମରିଯାଇଛି। ଏ ଭିଡିଓରେ ପାରା ମରିଗଲା, କିନ୍ତୁ ଥମ୍ବନେଲରେ ବୁଢା ମଉସାକୁ ଗୋଲ ବୁଲେଇକି ଇଣ୍ଡିକେଟ କଣ ପାଇଁ କରାଗଲା?
मगर क्यों?
ଏକଥା ତମେ ବି ଭାବୁଥିବ, ତ ଚାଲ ବୁଝେଇ ଦଉଛି। ପ୍ରଥମେ ପାରାଟି ଉଡୁଥିଲା, ପାରା ଉଡିକିରି ଫ୍ୟାନରେ ବାଜିଲା, ପାରାର ପର ଝଡିଗଲା, ମଉସା ଚମକି ପଇଲେ। ମଉସାଙ୍କର କିଛି ହେଇନାହିଁ, କିନ୍ତୁ ଯେମିତି ଥମ୍ବନେଲରେ ଇଣ୍ଡିକେଟ କରି ଦେଖା ହେଇଛି, ମୁଁ ଭାବିଲି ମଉସା ବି ଚାଲିଗଲେ। ଏ ଭିଡିଓରେ ପାରା ମରିଗଲା, ଥମ୍ବନେଲରେ ପାରା ଫଟୋ ଦେଇଥାନ୍ତ, କିନ୍ତୁ ବୁଢା ମଉସାର ଫଟୋ କଣ ପାଇଁ? ଓହୋ, ଭିଉ ପାଇଁ। ବା ବା ବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ବର୍ତ୍ତମାନ ଚାଲିଛି ବଡି ପ୍ରସ୍ତୁତି ଆଉ ଯେଉଁମାନେ ବଡି ନେବାକୁ ଚାହିଁବେ ତ କଣ୍ଟାକ୍ଟ କରିବେ।
ଯୋଗାଯୋଗ କରିବା କଣ ଦରକାର? ତମର ତ ବହୁତ ଫ୍ୟାନ ଫଲୋଇଂ, ଖାଲି ବଡି ରେଟ୍ ଟା କହିଦଉନ, ଲୋକ ସେମିତିରେ ଚଢିଯିବେ ବଡି ଆଣିବା ପାଇଁ।
मैं तो कुछ और ही समझ रहा था।
ଯୋଉମାନେ ରୂପା ଭାଉଜକୁ ଦେଖିବା ପାଇଁ ତମରି ଚ୍ୟାନେଲରେ 2-3 ଘଣ୍ଟା ତକିଆ ପାରି ଶୋଉଛନ୍ତି, ସେମାନେ କଣ ରୂପା ଭାଉଜର ଗୋଲିଆ ଗୋଲିଆ ବଡି ଛାଡିବେ? ଜମା ଛାଡିବା ନାହିଁ। ତମେ ବନେଇ ଚାଲ, ସେ ଅର୍ଡର ଦେଇ ଚାଲିବେ, ତମେ ବନେଇ ଚାଲ, ସେ ଅର୍ଡର ଦେଇ ଚାଲିବେ। ରୂପା ଭାଉଜ ବନେଇଥିବା ବଡି ଦୁଷ୍ଟ।
ତ ଆଜି ଗୋଟେ ବଡ ସରପ୍ରାଇଜ ରହିଛି ସମସ୍ତଙ୍କ ପାଇଁ।
What surprise ଆମ ସମସ୍ତଙ୍କ ପାଇଁ? ଦେଖିଲା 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 ଦେଖିଲା। Wow, what a surprise Pintu ଭାଇ!
Are you comedy me?
ଏଟା କଣଟା ମୁଁ ତ ଜାଣିନାହିଁ, ଏଟା ନୂଆ ଦେଖିଲା ଲାଗୁଛି। What is this?
अबे मुझे क्या पता।
ତମେ ଜାଣିଛ ଏ ପଣସ, ମୁଁ ଜାଣିଛି ଏ ପଣସ, ପିଣ୍ଟୁ ଭାଇ ଜାଣିଛି ଏ ପଣସ। ଆଉ ସେଇ ପଣସ ଗଛ ପାଖରେ ଠିଆ ହେଇକି ପିଣ୍ଟୁ ଭାଇ ଏଇ ପଣସକୁ ଏମିତି ସରପ୍ରାଇଜ କରିକି ଭିଡିଓ ବନେଇଦେଲେ, ଲୋକ ଦେଖିବାକୁ ବାଡିଆ ବାଡି, 5 ଲକ୍ଷ 6 ଲକ୍ଷ ଭ୍ୟୁ।
कोई बात नहीं, हम ये है।
ସତେ ଯେମିତି ପଣସ ଗଛରେ ପଣସ ନୁହଁ, ହାତୀ ପେଳ ଝୁଲୁଛି।
ବଢିଆ ହେଇଛି ଲୋ ପଣସଟା।
तू चीज बड़ी है मस्त मस्त, तू चीज बड़ी है।
ଦେଖ, ମନ ଖୁସି କରିଦେନି ମୁଁ କଣ, क्या बात है।
ବ୍ଲଗ ଭିଡିଓ ପାଇଁ ତମକୁ କଣ କଣ କରିବାକୁ ପଡୁଛି? ପସିବଲ ଜିନିଷକୁ ଇମ୍ପସିବଲ କରିବାକୁ ପଡୁଛି, ଇମ୍ପସିବଲ ଜିନିଷକୁ ପସିବଲ କରିବାକୁ ପଡୁଛି। ଘରେ ପଛେ ନିଜ ଝିଅକୁ ବାଡଉଥାଅ, ଏତେ ଭଲ ପାଉନଥାଅ, କିନ୍ତୁ ପଣସକୁ ଗେଲ କରିବାକୁ ପଡୁଛି। ଦୁନିଆରେ ମୁଁ ଆଙ୍କ ଭଳିଆ ପ୍ରଥମ ଲୋକ ଦେଖୁଛି ଯିଏ ଗୋଟେ ଛୋଟିଆ ପଣସକୁ ଦେଖିକିରି ବି ରୋମାଣ୍ଟିକ ହେଇଯାଉଛି। ଆରେ ଭାଇ, ସେ ପଣସ ତମେ ଯୋଉଟା ଭାବୁଛ ସିଏ ନୁହଁ।
ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଶାଗ ପାଇଁ ପ୍ରସ୍ତୁତ ହେଇଗଲା। ଏପଟେ ଶାଗ କଟା ହେଇଗଲାଣି।
ଏତେ ଦିନ ପରେ ଗୋଟେ ଶିକ୍ଷଣୀୟ ଜିନିଷ, ଗୋଟେ ନଲେଜେବଲ ଭିଡିଓ ବନେଇଲ। କୁଆଡେ ଗଲା 16 ଲକ୍ଷ ବେକାରୀ? ଦେଖ, ଏଗୁଡାକ ୟୁପିଏସସି ପରୀକ୍ଷାରେ ପଡିବ। ଓଡିଶାରେ ପ୍ରଥମେ ଶାଗ କାହା ଘରେ ହେଇଥିଲା? ଆନ୍ସର ଲେଖିବ ପିଣ୍ଟୁ ଭାଇ ଘରେ। ଯେଉଁମାନେ ପିଣ୍ଟୁ ଭାଇ ଓ ରୂପା ଭାଉଜଙ୍କ ଲଭ ଷ୍ଟୋରି ଜାଣିବାକୁ ଚାହୁଁଛନ୍ତି, ଜଣାନ୍ତୁ। ଜୟ ଜଗନ୍ନାଥ। ଦିନକୁ 3-4 ଘଣ୍ଟା ତାଙ୍କରି ଚ୍ୟାନେଲରେ ପେଟଉଛ, ତାଙ୍କରି ଚ୍ୟାନେଲରେ ଖାଉଛ, ରୂପା କଣ ରାନ୍ଧିଲା ଦେଖିକିରି ଖୁସି ହେଇଯାଉଛ, କିନ୍ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲନି ରୂପା ପିଣ୍ଟୁଙ୍କ ଲଭ ଷ୍ଟୋରି।
କିଏ ଆଣିଲା ମାଛ?
ବାପା ବଢିଆ।
ତେଲ ପକେଇକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ସକାଳୁ ସକାଳୁ ମାଛ ଭଜା ହେଲାଣି।
Wow, what a fish! ଏମିତିଆ ମାଛ ବି ଆମ ଦୁନିଆରେ ଅଛନ୍ତି। ମତେ 35 ବର୍ଷ ହେଲାଣି, ମୁଁ ମୋ ଗୁନିଆତରେ ବି ଏମିତିଆ ମାଛ ଦେଖିନାହିଁ। ଯାହା ହଉ, ତମ ଭିଡିଓରୁ ନୂଆ ନୂଆ ମାଛ ଦେଖିବାକୁ ମିଳୁଛି, ତମ ଭିଡିଓରୁ ମାଛଙ୍କ ବିଷୟରେ କିଛି ଶିଖିବାକୁ ମିଳୁଛି।
ତ ଫ୍ରେଣ୍ଡସ୍, ରୂପାଙ୍କ ଦେହ ଭଲ ନାହିଁ, ରାତି ପାଖରୁ ପ୍ରବଳ ଜ୍ୱର, ମାନେ ଆଉ ଜ୍ୱର କମୁନାହିଁ।
ରୂପାଙ୍କ ଦେହ ଭଲ ନାହିଁ, ରୂପାକୁ ଜ୍ୱର ହେଇଛି, ଏପଟରେ ପାଗଳ ଚାନ୍ଦି ସ୍ୱାମୀ ଠିଆ ହେଇକରି ଭିଡିଓ ବନଉଛି। ବାବୁ, ଭିଡିଓ ତ ସବୁଦିନେ ବନଉଛୁ, ଯୋଉ ଦିନ ସ୍ତ୍ରୀର ଦେହ ଖରାପ ଅଛି କମ ସେ କମ ସେଦିନ ତ ଛାଡେ, ତା ସେବା ତ କର।
बंद करो, हाथ जोड़ के मैं।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ବୋଇତାଳୁ ଫୁଲ କେମିତି ହେଇଛି।
ଦେଖ ଦେଖ, ପିଣ୍ଟୁ ଭାଇର ବୋଇତାଳୁ ଦେଖ। ଆରେ ପିଣ୍ଟୁ ଭାଇର ନୁହଁ, ପିଣ୍ଟୁ ଭାଇର ବାଇରେ ହେଇଥିବା ବୋଇତାଳୁ ଦେଖ। ସେୟାକୁ ଦେଖିଲେ ତ ଆମ ପେଟ ପୁରିଯିବ।
सही पकड़े हैं।
ଏଇଭଳିଆ ବ୍ଲଗ ଭିଡିଓକୁ କହନ୍ତି ଲାଇଫ ଷ୍ଟାଇଲ ବ୍ଲଗ। ଆଙ୍କ ଲାଇଫରେ ଷ୍ଟାଇଲ ଅଛି କି ନାଇଁ ଜାଣିନି, କିନ୍ତୁ ଆଙ୍କ ଭିଡିଓରେ ବକ୍ - ଚୋଦି ପୁରା ଭରି ହେଇକି ଅଛି।
କୋବି ଝାର ପାଇଁ। ହଉ, ଏବେ।
ଝିଅ ସ୍କୁଲରୁ ବାହାରିଲା ବେଳକୁ ବାପା ଭିଡିଓ ବନେଇବ, ଝିଅକୁ ଆଣିକି ଆସିଲା ବେଳକୁ ଘରକୁ ବାପା ଭିଡିଓ ବନେଇବ। ଆରେ ତମେ ଦି ଜଣ ତ ଯାହା ଗାଣ୍ଡି ମସ୍ତାନି କରୁଛ କରୁଛ, ସେ ଛୋଟ ଛୁଆର ଭବିଷ୍ୟତ ସହ କାହିଁ ଖେଳୁଛ? ଏନି ଟାଇମ ତାକୁ କ୍ୟାମେରା ଆଗରେ ରଖୁଛ, ଏନି ଟାଇମ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖୁସି ବର୍ତ୍ତମାନ ଏପଟେ ଓଟ୍ସ ଖାଇଲେଣି ଯେ ସମସ୍ତେ ବର୍ତ୍ତମାନ ଶୋଇପଡ଼ିଲେଣି, କେବଳ ଖୁସି ମାଙ୍କୁ ଛାଡ଼ିକି।
ସମସ୍ତେ ଶୋଇଲେଣି, ରାତି 11:30 ହେଲାଣି, ଖୁସି ମା ଏପର୍ଯ୍ୟନ୍ତ ଶୋଇନାହାନ୍ତି। କେମିତି ଶୋଇବ? ତୁ ପୁରା ଭିଡିଓ ବନଉଛୁ। ଶଳା ଶୋଉନାହିଁ ଯଦି ତୁ ଭିଡିଓ ବନ୍ଦ କରି ତାକୁ ଶୁଆଉନୁ। 4-5 ବର୍ଷର ଛୁଆ ମା କତିରେ ଶୋଇବେ, ମାକୁ ଡାକି ଆଣୁନୁ ନା ମା ସାଡେ ଆଉ କୋଉଠି ଭିଡିଓ ବନଉଛି। ଆରେ ସେ 4-5 ବର୍ଷର ଛୁଆ 3-4 ଘଣ୍ଟା ପାଠ ପଢିଲେ 5-6 ଘଣ୍ଟା ସେ ଛୋଟ ଛୁଆଙ୍କ ସହିତ ଖେଳିବ। ଛୋଟ ଛୁଆଙ୍କ ସହିତ ଖେଳିଲେ, ବାହାର ଦୁନିଆ ଦେଖିଲେ ତାର ଟିକେ ବୁଦ୍ଧି ହବ, ସେ ଭଲ ଭଲ କଥା ଜାଣିବ। ଆରେ କମ ସେ କମ ତାକୁ ତ ଫ୍ରି ହ୍ୟାଣ୍ଡ ଛାଡ, ତାକୁ ତା କାମ କରିବାକୁ ଦିଅ, ତାକୁ ପଢିବାକୁ ଦିଅ, ତାକୁ ଖେଳିବାକୁ ଦିଅ, ତାକୁ କିଛି ନୂଆ ନୂଆ ଜିନିଷ ଶିଖିବାକୁ ଦିଅ। ଖାଲି ସେଇ ବ୍ଲଗରେ ସେଇ ବାଇଗଣ, ସେଇ କଖାରୁ, ସେଇ ମୁଢି, ସେଇ ଶାଗ କଟା ହେଲା, ସେଇ ମାଛ ଆସିଲା। ଭିଡିଓର ଷ୍ଟାର୍ଟିଂରେ କହିଥିଲି ତମ ଭାଉଜର ମୋର ଏଇ ବ୍ଲଗ ଭିଡିଓକୁ ନେଇ ଝଗଡା ହେଇଥିଲା, ତ ଶୁଣିବାକୁ ଚାହୁଁଛ ନା? ଶୁଣାଉଛି। ମୁଁ ଗୋଟେ ଜାଗାରେ ଠିଆ ହେଇକି ସାଙ୍ଗଙ୍କ ସହିତ କଥା ହଉଛି, ମତେ ଫୋନ ଆସିଲା। ହ୍ୟାଲୋ, ହଁ କଣ ହେଲା? ଡାଟା ସରିଯାଇଛି? ହଉ, ପଇସା କମ ଅଛି ଟିକେ, ମୁଁ କମ ବାଲା ରିଚାର୍ଜ କରିଦଉଛି, ଏତେ ପଇସା ନାହିଁ, ଡେଲି 1 GB ବାଲା ମୁଁ ରିଚାର୍ଜ କରିଦଉଛି। ହେଁ, 1 GB ହବ ନାହିଁ? କାଇଁ କଣଟା ଏମିତି ତାଡୁଛୁ କି ୟୁଟ୍ୟୁବରେ? 2 GB ବାଲା ଦରକାର, ଡେଲି 2 GB। କାଇଁ କଣଟା ଏମିତି କରିବୁ କି? ବ୍ଲଗ ଭିଡିଓ ଦେଖୁଛୁ? 400 ଟଙ୍କା ମୁଁ ମନ୍ଥଲି ରିଚାର୍ଜ କରିବି, ତୁ ବ୍ଲଗ ଭିଡିଓ ଦେଖିବୁ?
तेरा बाप यहाँ छोड़कर गया था कि तेरी माँ?
ଆଚ୍ଛା, ବ୍ଲଗ ଭିଡିଓରୁ କଣଟା ଶିଖିବାକୁ ମିଳୁଛି? ନାଇଁ ନା। ବ୍ଲଗ ଭିଡିଓରୁ ତତେ ହସିବାକୁ ମିଳୁଛି, ଏଣ୍ଟରଟେନିଂ ହଉଛୁ? ନାଇଁ ନା। ତ କୋଉ ବାଳକୁ ବ୍ଲଗ ଭିଡିଓ ଦେଖୁଛୁ? ତୋ ଫୋନରେ ମୁଁ 400 ଟଙ୍କା ରିଚାର୍ଜ କରୁଛି, ମୋ ଫୋନରେ ମୁଁ 400 ଟଙ୍କା ରିଚାର୍ଜ କରୁଛି, ମୁଁ ତାଙ୍କରି ଭିଡିଓ ଦେଖିକି, ତାଙ୍କରି କ୍ଲିପ କାଟିକି, ତାଙ୍କୁ ରୋଷ୍ଟ କରିକି ମୁଁ ମାସକୁ 10,000 15,000 କମଉଛି। ତୁ କେତେ ଟଙ୍କା କମଉଛୁ ତାଙ୍କ ବ୍ଲଗ ଭିଡିଓ ଦେଖିକିରି? କମଉନୁ ନା। ବାସ୍, 400 ଟଙ୍କା ଫାଲତୁରେ ବର୍ବାଦ କରନି। ମେହନତ କରି କମଉଛି, 400 ଟଙ୍କା ରିଚାର୍ଜ କରୁଛି, ସେଇ 400 ଟଙ୍କାରେ ଭିଡିଓ ଦେଖିବୁ, ସେଇ 400 ଟଙ୍କାରୁ କମ ସେ କମ ସେ 400 ଟଙ୍କା ଉଠେଇବୁ। ଆମର ଟେଲର ମେସିନ୍ ଅଛି ଘରେ, ୟୁଟ୍ୟୁବରେ ଡେଲି 3-4 ଘଣ୍ଟା ଭିଡିଓ ଦେଖ, ନୂଆ ନୂଆ ବ୍ଲାଉଜ କେମିତି ବନେଇବୁ, V cut, U cut, L cut, ଫୁଲ ପକା ବ୍ଲାଉଜ କେମିତି ବନେଇବୁ ତାକୁ ଶିଖ, ତା ଦେହରୁ ପଇସା ରୋଜଗାର କରିବୁ। ଦିନକୁ ଯଦି ଗୋଟେ ବ୍ଲାଉଜ ବନେଇବୁ 300 ଟଙ୍କା, ମାସକୁ 9000 ଟଙ୍କା କମେଇବୁ। ଫାଲତୁ ଭିଡିଓ ଦେଖିବା ବନ୍ଦ କର, ଯୋଉଥିରୁ କିଛି ମିଳିବ ନାହିଁ। 400 ଟଙ୍କା ରିଚାର୍ଜ କରିକି ବର୍ବାଦ କରନି, 400 ଟଙ୍କାରୁ କେମିତି 4000 ବନେଇବୁ ଶିଖ। ଖାଲି ଦିଟା ଖାଇଦେଇ ପିଇ ଦେଇକିରି ତା ଘରେ କଣ ଚାଲିଛି, କିଏ ବାଡିଆ ପିଟା ହଉଛି, ଖାଲି ସେଇ କଥା ଦେଖିବେ। ସ୍ୱାମୀର ପଇସାକୁ ବର୍ବାଦ ଉପରେ ବର୍ବାଦ କରି ଚାଲିବେ, କିଛି ଲାଭ ନାହିଁ। ରହୁଛି, ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ।